ହେଲା ମାଷ୍ଟର ମାଇଣ୍ଡ ରମା। ହତ୍ୟା କରିବାକୁ ରମା ଦେଇଥିଲା ସୁପାରି। ମୁଣ୍ଡ କାଟି ନେଇଯିବାକୁ କରିଥିଲା ବିରାଟ ଷଡ଼ଯନ୍ତ୍ର। ସଫେଇ ସଂଘ ନେତା ସହଦେବ ନାୟକ ହତ୍ୟା ମାମଲାରେ ମାଷ୍ଟର ମାଇଣ୍ଡ ରମା ନାୟକ ଗିରଫ। ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ ପରେ ଗିରଫ କଲା ପୋଲିସ। 3 ମାସ ଆଗରୁ ସହଦେବକୁ ହତ୍ୟା ପାଇଁ ଦେଇଥିଲା ସୁପାରି। ହତ୍ୟା ପଛର କାରଣ ଥିଲା ପୂର୍ବ ଶତ୍ରୁତା ଓ ନିଶା କାରବାର। ସହଦେବ ହତ୍ୟାର ରିଙ୍ଗ ମାଷ୍ଟର ଥିଲା ରମା। ମୁଣ୍ଡ କାଟି ନେଇଯିବାକୁ କରିଥିଲା ଷଡ଼ଯନ୍ତ୍ର। ହତ୍ୟା କରିବାକୁ ଲଗାଇଥିଲା ସୁପାରି କିଲର। ସହଦେବ ହତ୍ୟାର 40 ଦିନ ପରେ ଆତ୍ମସମର୍ପଣ କଲେ ଚାଲବାଜ ମହିଳା ରମା। ଗତ ଜାନୁଆରୀ 8 ତାରିଖରେ ପ୍ରବାସୀ ଭାରତୀୟ ସମ୍ମେଳନ ପାଇଁ ପୋଲିସ ପ୍ରସ୍ତୁତରେ ଲାଗିଥିବା ବେଳେ ରମାଙ୍କ ଇସାରାରେ ରାଜଧାନୀରେ ଗଡ଼ିଥିଲା ମୁଣ୍ଡ। ସଫେଇ ସଂଘ ନେତା ସହଦେବ ନାୟକଙ୍କୁ ବିଚ୍ ରାସ୍ତାରେ ବୀଭତ୍ସ ଭାବେ କରାଯାଇଥିଲା ହତ୍ୟା। ଦୁଇଟି ଗାଡ଼ିରେ ଆଗପଛ ହୋଇ ଧାରୁଆ ଅସ୍ତ୍ରରେ ଗଣ୍ଡି ମୁଣ୍ଡ ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ପୂର୍ବ ଶତ୍ରୁତା ଓ ନିଶା କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ବେଳେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଧଉଳି ଥାନା ଅନ୍ତର୍ଗତ ଦୟାନଦୀ କୂଳରେ ଅଭିଯୁକ୍ତ ଅପରାଧ ଘଟାଇବା ପରେ ଫିଙ୍ଗି ଦେଇଥିଲା ଧାରୁଆ ଅସ୍ତ୍ର। ହତ୍ୟାର 24 ଘଣ୍ଟା ମଧ୍ୟରେ 5 ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ। ପରେ ଅନ୍ୟ ଜଣଙ୍କୁ କାବୁ କରିଥିବା ବେଳେ ଆଜି ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଛନ୍ତି ମୁଖ୍ୟ ଅଭିଯୁକ୍ତ ରମା ନାୟକ। ରମାଙ୍କ ପରିବାର ଲୋକେ ଗିରଫଦାରୀକୁ ଗ୍ରହଣ କରୁନଥିଲେ ମଧ୍ୟ ମୁଖ୍ୟ ଖଳନାୟିକାଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଡିସିପି ପିନାକ ମିଶ୍ର। 2025 8 ଜାନୁଆରୀ ମଙ୍ଗଳବାର, ସ୍ଥାନ ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍। ଦିନବେଳେ ଲୋକଙ୍କ ଆଖି ସାମ୍ନାରେ ବୀଭତ୍ସ ଭାବେ ସହଦେବ ନାୟକଙ୍କୁ କରାଯାଇଥିଲା ହତ୍ୟା। ହତ୍ୟାକାଣ୍ଡର ରୂପରେଖ ସମ୍ପର୍କରେ ପୋଲିସ ଆଗରେ ସବୁ ବଖାଣିଥିଲା ଅନ୍ୟତମ ଡ୍ରଗ୍ କୁଇନ୍ ଲିପିକା ନାୟକ। ନିଜକୁ ପୁରୁଷ ବେଶରେ ସଜାଇଥିଲା ଆଉ ସହଯୋଗୀଙ୍କ ସହ ମିଶି ସହଦେବକୁ ଖଣ୍ଡାରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିବା ପରେ ହାତ ହତିଆର ଧରି ବାଇକ୍ରେ ଖସି ପଳାଇଥିଲା। ତାହେଲେ ସହଦେବଙ୍କ ଶତ୍ରୁ ସଂଖ୍ୟା କେତେ? କାହିଁକି କରାଯାଇଥିଲା ହତ୍ୟା? ସହଦେବଙ୍କ ପତ୍ନୀଙ୍କ କହିବା କଥା, ଡ୍ରଗ୍ସ କାରବାରକୁ ବିରୋଧ କରିବାରୁ ପୂର୍ବରୁ ଅନେକ ଥର ଧମକ ଚମକ ସହ 10 ତାରିଖରେ ମୁଣ୍ଡ କାଟି ଥାନାରେ ହ୍ୟାଣ୍ଡଓଭର କରିବୁ ବୋଲି ଚେତାବନୀ ଦେଇଥିଲା ନିଶା କାରବାରରେ ଜେଲ୍ ଯାଇଥିବା ଲିପିକା। ଆଉ ହତ୍ୟାର ବ୍ଲୁପ୍ରିଣ୍ଟ ତିଆରି କରିଥିବା ଲିପିକା ଜେଲରୁ ଫେରିବା ପରେ ଧାର୍ଯ୍ୟ ତାରିଖର 48 ଘଣ୍ଟା ଭିତରେ ସହଦେବଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା କରିଥିଲା ସହଯୋଗୀଙ୍କ ସହାୟତାରେ। ତେବେ ଏଥିରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଧରିବା ସହ ଶୀଘ୍ର ଚାର୍ଜସିଟ୍ ପ୍ରଦାନ କରିବା କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ଡିସିପି କହିଛନ୍ତି। Bureau report, ATV Odisha live.